ଆମେ ଆରମ୍ଭରୁ କହିଛୁ, ବର୍ତ୍ତମାନ ସରକାର ନଥିବା ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି। ଓଡ଼ିଶାର ଆଇନ ଶୃଙ୍ଖଳା ବର୍ତ୍ତମାନ କୋମାରେ ଅଛି। ନହେଲେ ଅପରାଧୀଙ୍କର ଏତେ ସାହସ ହେବ ନାହିଁ। ସ୍ପଷ୍ଟ ଦିବାଲୋକରେ ସିସି କ୍ୟାମେରା ଲାଗିଛି, ବିଏମ୍ସି ଅଫିସରେ ପଶି ଗୋଟିଏ ସିନିୟର ଓଏସ୍ ଜଣେ, ଯିଏ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପୂର୍ବରୁ ପାସ୍ କରିଛନ୍ତି, ଏ ଓଡ଼ିଶା ଓଡ଼ିଆ ପିଲାକୁ ଏବଂ ତାଙ୍କ ବୟସ ବର୍ତ୍ତମାନ 55, ସେଭଳି ଜଣେ ବୟସ୍କ ଲୋକଙ୍କୁ ଘୋଷାରି ଘୋଷାରି ମୁହଁକୁ ଗୁଇଠା ମାରିବା, ଏଇଟା କେବେ ଇତିହାସରେ ହେଇନଥିଲା। ଏ ଓଡ଼ିଶା ରାଜ୍ୟବାସୀ ତାକୁ ଗ୍ରହଣ କରନ୍ତିନି। କିନ୍ତୁ ଦୁଃଖର ବିଷୟ, ସବୁ ପ୍ରମାଣ ଅଛି ସେଠି। ଭିଡ଼ିଓରେ ମଧ୍ୟ ଲୋକ କହୁଛନ୍ତି ଯେ ଆମେ ଜଗା ଭାଇଙ୍କ କୁ ଆପଣ ଖରାପ କହିଲେ ବୋଲି ମୋବାଇଲରେ ଆମେ ଆସିକି ପାଇଲୁ। ତେଣୁ ଯେ କନ୍ସପିରେନ୍ସି, ଯିଏ ଯେ ଲୋକ ଗୁଣ୍ଡା ପଠେଇକି ମାଡ଼ କରେଇଛି, ସ୍ପଷ୍ଟ ଭାବରେ ତାଙ୍କ ନାଁ ସେମାନେ ସେ ମିଡ଼ିଆରେ ଅଛି, ସବୁଆଡ଼େ ଅଛି। ତେଣୁ ଏମାନେ ପୁରା ପ୍ରେସରରେ ରହୁଛନ୍ତି, ସରକାରୀ କଳର ସରକାରୀ ନେତାଙ୍କ ପ୍ରେସରରେ ଉଠ ବସ ହେଉଛନ୍ତି। ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି, ଯାହା କଂଗ୍ରେସ ମୂଳରୁ କହିଛି। ଯଦି ଗଣତନ୍ତ୍ର ଥାନ୍ତା, ଆଜି ଏ ଜିନିଷ ହେଉନଥାନ୍ତା। ତେଣୁ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ତୁରନ୍ତ ଆମେ ଦାବି କରୁଛୁ, ତାକୁ ଆରେଷ୍ଟ କରିବା ଦରକାର। ଆପଣ ନୁହେଁ, ସାରା ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଏଠି ଦୋଷୀ କିଏ, ଏଠି କନ୍ସପିରେସି କିଏ, କନ୍ସପିରେସି କରିଛି କିଏ, ଏ କ୍ରିଏଟ୍ କରିଛି କିଏ ଏଭଳି ଘଟଣା, ଏଭଳି ଗୋଟେ ଜଘନ୍ୟ ଘଟଣା।